ରାଉରକେଲାରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ଥାନାରେ ନାବାଳିକାର ଅଭିଯୋଗ ପରେ ପୋଲିସର ତନାଘନା, 3 ଅଟକ। ତଳି ରୋଇବାର 25 ଦିନରେ ଧାନ କେଣ୍ଡା ବାହାରିବାକୁ ନେଇ ଚିନ୍ତାରେ ଚାଷୀ। ନିମ୍ନମାନର ବିହନ ଯୋଗୁଁ ସମସ୍ୟା ହୋଇଥିବା ଅଭିଯୋଗର ତଦନ୍ତ ପାଇଁ ଜିଲ୍ଲା କୃଷି ମୁଖ୍ୟଙ୍କୁ ନିର୍ଦ୍ଦେଶ ଦେଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ। 8ଟି ଶ୍ରେଣୀକୁ ମାତ୍ର ଜଣେ ଶିକ୍ଷକ। କେନ୍ଦୁଝର ଜିଲ୍ଲା ବେଣୀଡିହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିପର୍ଯ୍ୟସ୍ତ ପାଠପଢ଼ା। ବିଇଓ କହିଲେ ଶୀଘ୍ର ନିଯୁକ୍ତି ହେବେ ଶିକ୍ଷକ। ସୁନ୍ଦରଗଡ଼ ରାଜାମୁଣ୍ଡାଠାରୁ ଲହୁଣୀପଡ଼ା ରାସ୍ତା ଅବସ୍ଥା ଶୋଚନୀୟ। ଖରାଦିନେ ଧୂଳି ଓ ବର୍ଷାଦିନେ ଖାଲଢିପ ଯୋଗୁଁ ଅଞ୍ଚଳବାସୀ ହନ୍ତସନ୍ତ। ବର୍ଷା ଦିନ ପରେ କାମ ହେବ କହିଲେ ପୂର୍ତ୍ତ ବିଭାଗ। ନିଶ୍ଚିନ୍ତକୋଇଲି ବୁହାଳ ଗ୍ରାମରେ ଅଭାବନୀୟ ଘଟଣା। ଜିତେନ୍ଦ୍ର ଦାସଙ୍କ ଦେଢ଼ ବର୍ଷ ଶିଶୁପୁତ୍ର ପ୍ରକାଶ ଦାସ ପୋଖରୀରେ ବୁଡ଼ି ମୃତ। ଏହି ଘଟଣାରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।